26 ତାରିଖରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସଲାମ ଭୁବନେଶ୍ୱର ମୁଭି। ଆମ ସହିତ ଅଛନ୍ତି ସଲାମ ଭୁବନେଶ୍ୱରର ହିରୋଇନ୍ ଅନିଶା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ଅଛି ଅନିଶା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଗୋଟେ ନବାଗତ ଭାବରେ ପ୍ରଥମ ଥର ପାଇଁ ଆପଣଙ୍କର ମୁଭି ଆସୁଛି, କେତେ ଏକ୍ସାଇଟେଡ଼୍ ଅଛନ୍ତି ତା ପାଇଁ?
ମୁଁ ତ ଏବେ ବହୁତ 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 ଏକ୍ସାଇଟେଡ଼୍ ହେଇକି ରହିଛି, ଯେହେତୁ ପ୍ରଥମ ମୁଭି ଏବେ ରିଲିଜ୍ ହେବା ପାଇଁ ଯାଉଛି। ଏତେ କଷ୍ଟ କରିଲା ପରେ ଯେହେତୁ ଏବେ ରିଲିଜ୍ ହେବା ପାଇଁ ଯାଉଛି, ଫାଇନାଲି ତା'ର ଆଉଟକମ୍ ଆସୁଛି, ତ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ହେଇକି ରହିଛି।
କ'ଣ କହିବେ, କ'ଣ କାହାଣୀ ଅଛି, କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଥିଲା ମୁଭିରେ, କ'ଣ କାହାଣୀ ଅଛି ଯେଉଁଟାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବ?
ମେନ୍ ତା'ର ମୁଭି ହେଉଛି ଆକ୍ସନ୍ ବେସ୍, କିନ୍ତୁ ଯେଉଁ ଷ୍ଟୋରି ଲାଇନ୍ ରହିଛି ସେଥିରେ ରହିଛି ଆମର ହିନ୍ଦୁ ମୁସଲିମ ଭାଇଚାରା ଉପରେ। ତ ସେଇଟା ଗୋଟେ ବହୁତ ଭଲ ଷ୍ଟୋରି ଭାବରେ ଅଛି। ଆଉ ତ ରହିଛି ଆକ୍ସନ୍ ଡ୍ରାମା ସବୁ ରହିଛି, କିନ୍ତୁ ସେ ଯେଉଁ ମେନ୍ ଫୋକସ୍ ଅଛି ଏଥିରେ ସେଇ ହିନ୍ଦୁ ମୁସଲିମ ଭାଇଚାରା ଉପରେ ରହିଛି।
ଆପଣ ପ୍ରଥମେ ଗୋଟେ ନବାଗତ ହିସାବରେ ଆପଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆଗରୁ ମଡ଼େଲିଂ କରୁଥିଲି, ତ ସେତେ କ୍ୟାମେରା ଫିୟର୍ ନଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଓପନ୍, ସମସ୍ତେ ବହୁତ ବହୁତ ଷ୍ଟାଫ୍ ରୁହନ୍ତି, ବହୁତ ଆକ୍ଟରମାନଙ୍କ ସହିତ କରିବା ପାଇଁ ପଡ଼େ, ତ ଟିକେ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ରହିଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଗକୁ ହେଲା ସୁଟିଂ, ତାପରେ ନର୍ଭସନେସ୍ ଦୂର ହେଇଯାଇଥିଲା। ତ ଆଉ କିଛି ସେମିତି ଚ୍ୟାଲେଞ୍ଜେସ୍ ଫେସ୍ କରିନଥିଲି।
ଗୋଟେ କଥା ଚର୍ଚ୍ଚା ହୁଏ କି ବହୁତ ସାରା ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼େ, ଯିଏକି ଫିଲ୍ମ ଦୁନିଆକୁ ଆସନ୍ତି ହିରୋଇନ୍ମାନଙ୍କୁ କିଛି ଜିନିଷକୁ ଫେସ୍ କରିବାକୁ ପଡ଼େ। ଆପଣ କିଛି ସେମିତି ଫେସ୍ କରିଛନ୍ତି କି, ମାନେ କିଛି ଫିଲ୍ କରିଛନ୍ତି କି ନା ଆପଣଙ୍କ ପାଇଁ ସବୁ ଠିକ୍ଠାକ୍ ଥିଲା?
ନା, ମୁଁ ଏବେ ଯାଏଁ ତ ମୁଁ ସେମିତି କିଛି ଫେସ୍ କରିନି। ମାନେ ସଲାମ ଭୁବନେଶ୍ୱରର ଏଣ୍ଟାୟାର ଟିମ୍ ବହୁତ ସପୋର୍ଟିଭ୍ ଥିଲେ। ଆଉ ଆକ୍ଚୁଆଲି ମୁଁ ଏଇଠି କେବେ ଏକା ଆସିନି, ସବୁବେଳେ ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ରହୁଥିଲେ। ତ ଆଉ ଏଇସବୁ ତ ମୁଁ କିଛି ଏବେ ଯାଏଁ ଫେସ୍ କରିନି।
ଆଉ କ'ଣ କହିବେ, ଯେଉଁ କେମିତି ଆପଣଙ୍କର ମ୍ୟୁଜିକ୍ ଅଛି ଏଥିରେ, କ'ଣ ଅଛି, ତାକୁ ନେଇ କ'ଣ କହିବେ?
ମ୍ୟୁଜିକ୍ ଆମର ଚାରି ପାଞ୍ଚଟା ଗୀତ ରହିଛି, ଦୁଇଟା ଲଭ୍ ସଙ୍ଗ୍, ଗୋଟିଏ ଢାବା ଗୀତ, ଗୋଟିଏ ଆମର ଥିମ୍ ସଙ୍ଗ୍ ରହିଛି। ଆଉ ସବୁ ମ୍ୟୁଜିକ୍ ଏତେ ବହୁତ ଭଲ ଭାବରେ ହେଇଛି, ଅଭିଜିତ ମଜୁମଦାର ସାର୍ଙ୍କର ଡାଇରେକ୍ସନରେ ହେଇଛି। ତ ବହୁତ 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 ଭଲ ହେଇଛି ଗୀତ ସବୁ।
ଏଥିରେ ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍, ତାଙ୍କୁ ବହୁତ ସେ ବହୁତ ଜଣାଶୁଣା ସୁଧାକର ବସନ୍ତ ସାର୍। କେମିତି ଆପଣଙ୍କୁ ଲାଗିଲେ ସେ ଆଉ କେମିତି ସେ ଆପଣଙ୍କୁ ଡିରେକ୍ଟ କରିଛନ୍ତି?
ସୁଧାକର ସାର୍ ହେଉଛନ୍ତି ବହୁତ ସପୋର୍ଟିଭ୍। ମୋର ଯଦି କିଛି ବି ଭୁଲ ହେଇଯାଏ ତ ସେ ସମସ୍ତଙ୍କ ଆଗରେ ଗାଳି କରୁନଥିଲେ। ସେ ଯେହେତୁ ମୁଁ ନୂଆ ଥିଲି, ସେ ବହୁତ ବୁଝେଇକି, ବହୁତ ଏକ୍ସପ୍ଲେନ୍ କରିକି ମୋତେ ସବୁ ସିନ୍ ଗୁଡ଼ାକ କହୁଥାନ୍ତି। ଆଉ ମଝି ମଝିରେ ଗାଳି ବି ଖାଇଛି ମୁଁ। ତ ସାର୍ ବହୁତ ବହୁତ ଭଲ, ବହୁତ ଭଲ ଲାଗେ ସାର୍ଙ୍କ ସହିତ କାମ କରିବା ପାଇଁ। ଯେହେତୁ ସାର୍ ସୁଟିଂ ସେଟ୍ରେ ବି ଷ୍ଟ୍ରିକ୍ଟ ରହୁଥିଲେ ମଧ୍ୟ, ଯେଉଁ ଆଉ ମତଲବ ସୁଟିଂ ବାହାରେ ଆମେ ଯେଉଁ ସୁଟିଂ ସରିଲା ପରେ ବହୁତ ମସ୍ତି କରିଛୁ, ହସ ଖୁସି ସବୁ ରହିଥିଲା।
ରାଜବୀର ସାର୍ ଯଦି ଆମେ କହିବା, ସେ ଗୋଟେ ଆକ୍ସନ୍ ହିରୋ ଭାବରେ ପରିଚିତ, ଆପଣଙ୍କ ସହିତ କେମିତି କେମିଷ୍ଟ୍ରି ଥିଲା ତାଙ୍କର?
ସାର୍ଙ୍କ ସହିତ ସେ ଆକ୍ସନ୍ ହିରୋ ରହିଲେ ମଧ୍ୟ ତାଙ୍କର ଯେଉଁ ଇମୋସନ୍ ସିନ୍ ଗୁଡ଼ାକ ଅଛି, ମାନେ ତାଙ୍କର ସେ ଅଲରାଉଣ୍ଡର ଯେହେତୁ, ସେଇଥିପାଇଁ କିଛି ମୋତେ ମାନେ ସେ ଗାଇଡ଼ ବହୁତ କରୁଥିଲେ। ଯେହେତୁ ମୋ କୋ ଆକ୍ଟର ଥିଲେ, ମୋତେ ବହୁତ ସପୋର୍ଟ ବି କରିଥିଲେ। ନୂଆ ଭଳିଆ ମୋତେ ଟ୍ରିଟ୍ କରିନାହାନ୍ତି। ସେ ଏଜ୍ ଅ ଫ୍ରେଣ୍ଡ ମୋତେ ସବୁ ବୁଝେଇକି କହୁଥିଲେ ଆଉ ବହୁତ ସପୋର୍ଟ କରିଥିଲେ ସାର୍।
ଯଦି କହିବା ଆମେ ଏଇଟା ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କର ଏଇଟା ଶେଷ ମୁଭି ଯଦି ଆମେ କହିବା, ଆପଣ ତାକୁ କେମିତି, କ'ଣ ମୋମେଣ୍ଟ ଅଛି ତାଙ୍କ ସହିତ କିଛି ସେୟାର କରିବାକୁ ଚାହିଁବେ?
ପିଣ୍ଟୁ ଭାଇଙ୍କ ସହ ବହୁତ ଗୁଡ଼ାଏ ମୋମେଣ୍ଟ ରହିଛି ଆମର, ଆଉଟ୍ ଅଫ୍ ସେଟ୍ ମୋମେଣ୍ଟ ରହିଛି। ମାନେ ଯେଉଁ ସୁଟିଂ ସରିଲା ପରେ ବହୁତ ମଜା, ବହୁତ ମସ୍ତି କରୁଥିଲେ ପିଣ୍ଟୁ ସାର୍। ସେ ମାନେ ବହୁତ ଗାଇଡ଼ ବି କରିଛନ୍ତି। ଆଉ ତାଙ୍କ ସେ ବେସିକାଲି ସବୁବେଳେ ମସ୍ତି ମୁଡ଼୍ରେ ହିଁ ରହୁଥିଲେ, ତ ସବୁବେଳେ ସେ କେବେ ବୋର୍ ହେବା ପାଇଁ ଦେଉନଥିଲେ। କୌଣସି ବି ଆର୍ଟିଷ୍ଟକୁ ସେ ବୋର୍ ହେବା ପାଇଁ ଦେଉନଥିଲେ। ସମସ୍ତଙ୍କ ସହ ସେ ବହୁତ ଭଲ ଭାବରେ କଥା ହେଉଥିଲେ, ଗାଇଡ଼ କରୁଥିଲେ ମୋତେ। ମୋ ସହିତ ବି ସେ ମୋତେ, ମାନେ ଯେହେତୁ ମୁଁ ନୂଆ ଥିଲି, ବହୁତ ଭଲରେ ମୋତେ ଗାଇଡ଼ କରିଛନ୍ତି ଆଉ ନୂଆ ନୂଆ ଜିନିଷ ସବୁ ଶିଖେଇକି ଯାଇଛନ୍ତି।
କ'ଣ ରିକ୍ୱେଷ୍ଟ କରିବେ ଶେଷରେ, ଯେଉଁ ଓଡ଼ିଶାର ଦର୍ଶକ ବନ୍ଧୁ ଅଛନ୍ତି ତାଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆମେ ଏଇ ମୁଭିରେ ବହୁତ ପରିଶ୍ରମ କରିଛୁ। ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ କି ମାନେ ବହୁତ ଇଜିଲି ହେଇଯାଏ, କିନ୍ତୁ ସେଇଟା ନଥିଲା। ମୋତେ ବି ଆଗରୁ ଲାଗୁଥିଲା କି ହଁ, ସୁଟିଂରେ କ'ଣ ପ୍ରୋବ୍ଲେମ୍ ହୁଏ, ସେଇଟା ମୋତେ ଏଇଠି ଆସିବା ପରେ ଜଣାପଡ଼ିଲା। ଖରା, ବର୍ଷା, ଦିନ ସାରା, ରାତି ସକାଳ 8ଟାରୁ ନେଇକି ରାତି 12ଟା ଯାଏଁ, କେବେ କେବେ ରାତି ସାରା ବି ସୁଟିଂ ହେଇଛି। ତ ବହୁତ କଷ୍ଟ କରିବା ପାଇଁ ପଡ଼େ ଗୋଟେ ଗୋଟେ ସିନ୍କୁ ନେଇକି। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ ମୁଭି। ମୁଁ ଏଜ୍ ଅ ଅଡ଼ିଏନ୍ସ କହିବି, ମୋତେ ଏଇ ମୁଭି ବହୁତ ଭଲ ଲାଗିଛି ପର୍ସନାଲି। ଆପଣମାନଙ୍କୁ ବି ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିବ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଅନିଶା ମ୍ୟାଡ଼ାମ୍, ଯିଏକି ସଲାମ ଭୁବନେଶ୍ୱରର ହିରୋଇନ୍ ଅଛନ୍ତି। ଆପଣ ଶୁଣୁଥିଲେ, ସେ ଆଶାବାଦୀ ଅଛନ୍ତି ଓଡ଼ିଶା ଦର୍ଶକମାନଙ୍କୁ ଏ ମୁଭି ଛୁଇଁବ। କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଚିନ୍ମୟ ଦାସ, ସନ୍ ଷ୍ଟାର ଟିଭି।